ଜମି ଆସିଲାଣି ନିର୍ବାଚନୀ ମାହୋଲ। ଟିକେଟ୍ ପାଇବା ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ତାଲିକା ଘୋଷଣାରେ ପଛରେ ପଡ଼ିଛି ବିଜେପି। ବିଜେଡି ଏବଂ କଂଗ୍ରେସରେ ଘୋଷଣା ହୋଇନି ସମ୍ପୂର୍ଣ୍ଣ ତାଲିକା। ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଦଳରେ ଏବେ ଚାଲିଛି ମିଶାଣ ଫେଡ଼ାଣ। ରାଜ୍ୟରେ ଏବେ ବହୁଛି ନିର୍ବାଚନୀ ଝାଞ୍ଜି। ଏହାରି ମଧ୍ୟରେ ଇସ୍ତାହାର ପ୍ରସ୍ତୁତି ପାଇଁ କସରତ ଆରମ୍ଭ କରିଛି ବିଜେଡି। ଏନେଇ ଆଜି ବସିଥିଲା ବିଜେଡିର ପ୍ରଥମ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ଦଳ ଇସ୍ତାହାରର ରୂପରେଖ ଆକଳନ ନେଇ ସବିଶେଷ ଆଲୋଚନା ହୋଇଥିଲା। ଇସ୍ତାହାରରେ କୃଷି, ଶ୍ରମିକ ଏବଂ ନିଯୁକ୍ତିକୁ ଗୁରୁତ୍ୱ ଦେବାକୁ କମିଟି ମତ ରଖିଥିଲା। ବିଜେଡି ଫୋକସରେ କୃଷି, ଶ୍ରମିକ ଏବଂ ନିଯୁକ୍ତି। ଇସ୍ତାହାରରେ ଏହାକୁ ପ୍ରାଧାନ୍ୟ ଦେବ ଦଳ। ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। 2019 ନିର୍ବାଚନ ପାଇଁ ଏପରି କିଛି ପରିକଳ୍ପନା ସହିତ ପ୍ରସ୍ତୁତ ହେବାକୁ ଯାଉଛି ବିଜେଡିର ନିର୍ବାଚନୀ ଇସ୍ତାହାର। ଗୁରୁବାର ବିଜେଡିର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଇସ୍ତାହାର କମିଟିର ପ୍ରଥମ ବୈଠକରେ ଏନେଇ ସବିଶେଷ ଆଲୋଚନା ହୋଇଛି। ଓଡ଼ିଶାକୁ କ୍ଷୁଧାମୁକ୍ତ ରାଜ୍ୟରେ ପରିଣତ କରିପାରିଥିବା ନବୀନ ସରକାର ରାଜ୍ୟବାସୀଙ୍କୁ ସର୍ବଦା ବାସ୍ତବ ପ୍ରତିଶ୍ରୁତି ଦେଇଥାନ୍ତି। ତେଣୁ ଦଳ ପକ୍ଷରୁ ଏଥରକ ମଧ୍ୟ ଏକ ବାସ୍ତବଧର୍ମୀ ଇସ୍ତାହାର ପ୍ରସ୍ତୁତ କରାଯିବ।
ଆମେ ଓଡ଼ିଶାର ଜନସାଧାରଣଙ୍କୁ କେବେ ଅବାସ୍ତବ ପ୍ରତିଶ୍ରୁତି ଦେଇନାହୁଁ। ଆମେ ବାସ୍ତବବାଦୀ କଥା କହୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରୁ, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣ ବାରମ୍ବାର ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଏଥର ମଧ୍ୟ ଆମେ ଯେଉଁ ନିର୍ବାଚନ କ୍ଷେତ୍ରକୁ ଯାଉଛୁ, ଆମେ ସେହି ନୀତି ଅବଲମ୍ବନ କରିବୁ, ବାସ୍ତବବାଦୀ ପ୍ରତିଶ୍ରୁତି ଦେବୁ, ବାସ୍ତବବାଦୀ କଥା କହିବୁ, ତାକୁ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବୁ। ଆମେ କେବଳ ଘରର ଚାରିକାନ୍ଥ ଭିତରେ ବସି ଆମେ ନିର୍ବାଚନ ଇସ୍ତାହାର ତିଆରି କରୁନୁ। ଆମେ ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀର ଜନସାଧାରଣଙ୍କର ଆମେ ମତାମତ ନେଉଛୁ।
ଘରେ ଘରେ ଶଙ୍ଖ ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ବିଜେଡିର ଏହି କାର୍ଯ୍ୟକ୍ରମ ଜରିଆରେ ଘରୁ ଘରୁ ସଂଗ୍ରହ ହୋଇଥିବା ମତାମତକୁ ନେଇ ଦଳ ଇସ୍ତାହାର ପ୍ରସ୍ତୁତ କରିବ। ପ୍ରାୟ 87 ଲକ୍ଷ ପରିବାରଙ୍କଠାରୁ ମତାମତ ସଂଗ୍ରହ କରାଯାଇଛି। ଏବେ ବି ଓଡ଼ିଶାର ସବୁ ଅଞ୍ଚଳର ଏବଂ ସବୁ ବର୍ଗର ମତାମତ ନେଉଛି କମିଟି।
ଆମେ ଉପରେ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଫିସରେ ବସି ଇସ୍ତାହାର ପ୍ରସ୍ତୁତ କଲେ ତାହା ଯେତିକି ବାସ୍ତବବାଦୀ ହେବ ନାହିଁ, ତାଠୁ ଅଧିକ ବାସ୍ତବବାଦୀ ଇସ୍ତାହାର ହେବ ଯଦି ଗାଁର ଆମର ମା ମାଉସୀମାନେ କ'ଣ ଘରେ ବସି ଅସୁବିଧା ଅନୁଭବ କରୁଛନ୍ତି, ସେ କ'ଣ ଚାହୁଁଛନ୍ତି ସରକାର ଠାରୁ, ସେ ବିଷୟରେ ତାଙ୍କଠୁ ଜାଣିଲେ ଗୋଟିଏ ଚୂଡ଼ାନ୍ତ ଇସ୍ତାହାର ପ୍ରସ୍ତୁତ ହେବ। ତେଣୁ ଆଉ 2 ଦିନ ପରେ ଆମର ଯେଉଁ ଚୂଡ଼ାନ୍ତ ବୈଠକ ହେବ, ସେ ବୈଠକରେ ଇସ୍ତାହାରକୁ ଗୋଟେ ଚୂଡ଼ାନ୍ତ ରୂପରେଖ ଦିଆଯିବ। କିନ୍ତୁ ମୋଟାମୋଟି ଭାବରେ ଆମର ପ୍ରଥମ ଫୋକସ୍ ହେଲା ଆମ ଇସ୍ତାହାର ଅନ୍ୟ ଦଳଠାରୁ ଭିନ୍ନ। ଅନ୍ୟ ଦଳବାଲେ ଲୋକଙ୍କ ମନକୁ ଜିଣିବା ପାଇଁ ଲୋଭନୀୟ ପ୍ରସ୍ତାବମାନ ଦିଅନ୍ତି, ଆମେ କିନ୍ତୁ ସେ ପ୍ରସ୍ତାବ ଦେବୁ ଯେଉଁ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିହେବ, ବାସ୍ତବବାଦୀ ପ୍ରସ୍ତାବ।
ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ତୁଳନାରେ ପ୍ରାର୍ଥୀ ଘୋଷଣାରେ ସବୁଠାରୁ ଆଗରେ ଥିଲା ବିଜେଡି। ଇସ୍ତାହାର ପ୍ରସ୍ତୁତିରେ ମଧ୍ୟ ଦଳ ଆଗରେ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.